ନୟାଗଡ଼ ପରିବା ଗୋଦାମ ବଜାର। ସମୟ ସକାଳ 6ଟା। ରାତି ଅନ୍ଧାରରୁ ଉଠି ଶୀତରେ ଥୁରୁଥୁରୁ ହୋଇ ବିଲରୁ ପରିବା ବୋହି ଆଣି ଅପେକ୍ଷା କରିଛନ୍ତି ଚାଷୀ। ଚାଲିଛି ମୂଲଚାଲ, ଡକା ଚାଲିଛି ନିଲାମ। କେତେ ଟଙ୍କାରେ ଚାଷୀର ପରିବା ବିକା ହେବ ତାହା ସ୍ଥିର କରୁଛନ୍ତି ଗୋଦାମ ମାଲିକ ଆଉ ବ୍ୟବସାୟୀ। ଆଉ ଯାହା ବି ମୂଲ୍ୟ ସ୍ଥିର ହେବ, ସେତିକିରେ ହିଁ ଚାଷୀ ତାର ଉତ୍ପାଦ ବିକ୍ରି କରିବାକୁ ବାଧ୍ୟ ହେବ।
ବଡ଼ ବିଚିତ୍ର ଏ ବ୍ୟବସ୍ଥା। ବର୍ଷ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ସୁନାର ଫସଲ ଫଳେଇବ, ତାରି ଭିତରେ ଯାବତୀୟ ଝଡ଼ଝଞ୍ଜା ଏବଂ ଦୈବୀ ଦୁର୍ବିପାକକୁ ସାମ୍ନା କରିବ, ହେଲେ ତାର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରିବ ଆଉ ଜଣେ।
ମାଟି ସାଙ୍ଗରେ ମାଟି ହୋଇ ଫସଲ ଫଳାଉଛି ଚାଷୀ। ଚାଷ ସମୟରେ ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା ବି କରିବାକୁ ପଡୁଛି। ହେଲେ ଉତ୍ପାଦନ ଠାରୁ ଅଧିକ କଷ୍ଟ ପରିବା ବିକିବା। କାରଣ କୌଣସି ଖୁଚୁରା ବେପାରୀ ସିଧାସଳଖ ଚାଷୀଠାରୁ ପରିବା କିଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଚାଷୀ ପରିବାକୁ ଗୋଦାମରେ ଦେବାକୁ ପଡୁଛି। ଆଉ ଗୋଦାମରେ ଖୁଚୁରା ବ୍ୟବସାୟୀଙ୍କ ଇଚ୍ଛା ଅନୁସାରେ ଦର ନିର୍ଦ୍ଧାରଣ କରୁଛନ୍ତି ମାଲିକ, ଯାହାକୁ ଗ୍ରହଣ କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ସେ ପନିପରିବା କଲୁ, ସବୁ ଧରିଲୁ, ଏଠିକି ଫେରେ ଧରିକି ଆସିଲୁ ଗୋଟେ ଗୋଦାମକୁ। ଏଠି 10 5 ବେପାରୀ ରହୁଛନ୍ତି, ଯାହା ନିଲାମ ଡକା ହେଲା ସେ ଅନୁସାରେ ଦେଉଛୁ, କିନ୍ତୁ ତାର ଠିକ୍ ସେ ସଠିକ୍ ପରିମାଣରେ ତାର ଲାଭଟା ଆମେ ପାଇପାରୁନାହିଁ। ଚାଷୀଙ୍କର ୟୁନିଟ୍ ରହନ୍ତା, ବେପାରୀଙ୍କର ଯେମିତି ଗୋଟେ ୟୁନିଟ୍ ରହୁଛି, ଡାକଡୁକି କରୁଛନ୍ତି ନା ଏତିକି ଦର ହେଲା ଆମେ ଦେବୁ କି କରିବୁ କି ଭଲ କି ମନ୍ଦ, ଏମିତି ଯଦି ଗୋଟେ ୟୁନିଟ୍ ରହନ୍ତା ବୋଲେ 2 ପଇସା ଅଧିକ ହୁଅନ୍ତା।
ଚାଷୀ ଓ ବେପାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଗୋଦାମ କର୍ତ୍ତୃପକ୍ଷ କାମ କରୁଥିବା କୁହାଯାଉଛି। ଚାଷୀକୁ ପରିବାର ମୂଲ୍ୟ ନଗଦ ଆକାରରେ ଦିଆଯାଉଥିବା ବେଳେ ଖୁଚୁରା ବ୍ୟବସାୟୀ ବାକିରେ ନେଉଛନ୍ତି। ଏଥିପାଇଁ ଚାଷୀଠାରୁ ଗୋଦାମ କର୍ତ୍ତୃପକ୍ଷ 8% କମିଶନ ପାଉଛନ୍ତି। ଅନ୍ୟପଟେ ଏକ ମହତ ଉଦ୍ଦେଶ୍ୟରେ ଏଭଳି କିଛି କରାଯାଉଛି ବୋଲି କହୁଛନ୍ତି ଗୋଦାମ ମାଲିକ। ସେପଟେ ପ୍ରାୟ 50% ଲାଭାଂଶ ରଖୁଥିବା ଖୁଚୁରା ବ୍ୟବସାୟୀ କିନ୍ତୁ ସବୁ ଦୋଷ ଲଦି ଦେଇଛନ୍ତି ଗୋଦାମ ମାଲିକ ଓ ଚାଷୀ ମୁଣ୍ଡରେ।
ଇଏ ହେଉଛି ଆଜ୍ଞା କଞ୍ଚା ପରିବା ବେପାର। ଆମେ କମିଶନ ଗୋଦାମ କରିଛୁ। ଚାଷୀମାନେ ମାଲ ଆମ ଗୋଦାମକୁ ନେଇକି ଆସିବେ। ନେଇକି ଆସିଲେ ଆମେ ଚାଷୀ ଆଉ ଆମ ଭିତରେ ରେଟ୍ କରାକରି ହେବ। ନିଲାମ ହେଲା ଭିତରେ ଯାହା ରେଟ୍ ହେଲା ସେଇ ରେଟ୍ ଫାଇନାଲ୍ କରାହେଇକି ଚାଷୀ ବେପାରୀଙ୍କୁ ଦିଆଯିବ। କମିଶନ ଆମେ 8% କମିଶନ କାଟୁଛୁ।
ଗଛ ସହଗୁରେ ଆସୁଛି, ଡାଙ୍ଗ ଖାଲି ଆସୁଛି। ସେ ପାଣି ବୁଡ଼େଇକି ସେ ଯେଉଁ ଆଣୁଛନ୍ତି ସେଟା ଭାଗୁଡ଼ି ହେଉଛି। କିଲେ ତିନି ଗୋଟେ ଗୋଟେ ବସ୍ତାକେ 2 କିଲୋ 1.5 କିଲୋ, ବେଗ ଗୋଟା 2 କିଲୋ କମୁଛି। ଆଉ କିଲେକେ ଆମେ 5 ଟଙ୍କା କଞ୍ଚା ପରିବା ଅଧିକା ନ ବିକିବୁ, କ୍ଷତି ଅର୍ଥ ତ ଲାଭ ନାହିଁ ଆଜ୍ଞା।
ଗୋଦାମରେ ନିର୍ଦ୍ଧାରିତ ଫୁଲକୋବି କେଜି ପିଛା 33 ଟଙ୍କା ରହିଥିବା ବେଳେ ଆଜି ଖୁଚୁରା ଦର ରହିଛି 50 ଟଙ୍କା। 50 ଟଙ୍କାରୁ ଚାଷୀ ନିକଟକୁ ମାତ୍ର 27 ଟଙ୍କା ଯାଇଥିବା ବେଳେ ଗୋଦାମ ମାଲିକଙ୍କ ପକେଟକୁ ଯାଇଥାଏ 6 ଟଙ୍କା। ଅବଶିଷ୍ଟ 17 ଟଙ୍କା ଯାଇଥାଏ ଖୁଚୁରା ଦୋକାନୀଙ୍କ ପକେଟକୁ। ତେବେ ପ୍ରଶ୍ନ ଉଠୁଛି, ଖୁଚୁରା ଦୋକାନୀଙ୍କ ପରିଶ୍ରମ ଅଧିକ ନା ଏକ ଚାଷୀର ପରିଶ୍ରମ ଅଧିକ?
ଗଦିରେ ଥୋଇଲେ ସେ 40 ଟଙ୍କା ବିକନ୍ତୁ ତାଙ୍କଠୁ ନେବେ, 30 ଟଙ୍କା ବିକନ୍ତୁ ତାଙ୍କଠୁ ନେବେ, 20 ଟଙ୍କା ବିକନ୍ତୁ ତାଙ୍କଠୁ ନେବେ, ଆମଠୁ ବାର ଫାକୁତା ବାକୁତା କରିବେ। ଆମର 100 କି ସେ 8 ଟଙ୍କା ପାଉଛନ୍ତି। ବସ୍ତା ପକଟ ଯେଉଁ କିଲକ କାଟୁଛି ସେଇ କିଲକ ସିଏ ବି ପାଉଛନ୍ତି। ଆଉ ଗାଡ଼ି ଭଡ଼ା ବି ଆମେ ସବୁ ଆମ ହାତରୁ ଆମେ ଗାଡ଼ି ଭଡ଼ା ଦେଉଛୁ। ଯଦି 30 ଟଙ୍କା 32 ଟଙ୍କା ବିକା ହେଲା, ଆମେ ଆଣୁଛୁ 27 ଟଙ୍କା, ଆଉ କ'ଣ।
ଏହି ପୁରା ପ୍ରକ୍ରିୟାକୁ ଦେଖିଲେ ଚାଷୀ କେବଳ ଖଟିବା ସାର ହେଉଥିବା ବେଳେ ଅନ୍ୟମାନେ ମାଲାମାଲ ହେଉଥିବା ମନେ ହେଉଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।